अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାବା, ତମେମାନେ କାହିଁ ବ୍ୟସ୍ତ ହେଉଛ? ଶୁଣ ମୋ କଥା, ପ୍ରତିବର୍ଷ ଗଣେଶ ପୂଜା ଯେମିତି ହେଉଥିଲା ଏ ବର୍ଷ ସେମିତି ହେବ। ଝିଲି କୌଣସି ଡିସିସନ୍ ନେବନି। ଏବେ ତ ଖୁସି ନା ପ୍ରାଣପ୍ରିୟା?
ମୁଁ ଦେଖିଦେଉଛି କିଏ। ତମେ ତିନି ଜଣ ଯାକ ସକାଳୁ କୁଆଡ଼େ ଯାଇଥିଲ?
ଟିଙ୍ଗା ବାବୁ ଯଦି ମୋ ବିଷୟରେ ଖବର ନେଇକି ଘରକୁ ଫେରି ଆସିଥିବେ, ତାହେଲେ ମୁଁ ଘରକୁ ଗଲା ମାତ୍ରେ ସମସ୍ତେ ମୋତେ ଗାଳି କରିବେ। ଟିଙ୍ଗା ବାବୁ କେଜାଣି ମୋ ବିଷୟରେ କ'ଣ ଖବର ନେଇକି ଘରକୁ ଫେରି ଆସିଥିବେ। ହଁ, ମୁଁ ଯାଉଛି ବୁଲବୁଲକୁ ଫୋନ୍ କରିବି। ଯଦି ଟିଙ୍ଗା ବାବୁ ଶାରଳା ମାଉସୀ ଘରକୁ ଯାଇଥିବେ, ତାହେଲେ ବୁଲବୁଲ ତ ନିଶ୍ଚୟ ଜାଣିଥିବ ନା, ସେଇ ମୋତେ କହିପାରିବ। ହଁ। ବୁଲବୁଲର ଫୋନ୍ ବି ଏବେ ସୁଇଚ୍ ଅଫ୍ ଅଛି। ମୁଁ ଏବେ କ'ଣ କରିବି?
ଆରେ, ତମେ ତିନି ଜଣ ଏମିତି ବାହାରେ କ'ଣ ଛିଡ଼ା ହେଇଛ? ଆରେ, ଏଇଟା ତମରି ଘର, ଭିତରକୁ ଆସ।
ଆଚ୍ଛା, ତମେ ତିନି ଜଣ ଯାକ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଗୋଟେ ଥର ଫୋନ୍ ବି କରିନ।
ହ୍ୟାପି ଭାଇ, ଏ ତ ପ୍ୟାଣ୍ଟର ଅବସ୍ଥା ଏମିତି କ'ଣ ହେଇଛି? କୋଉଠି ପଡ଼ି ଯାଇଥିଲୁ ନା କ'ଣ?
କିରେ, କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି?
ମୋତେ ଲାଗୁଛି ସିଧୁ ନିଶ୍ଚୟ କୋଉଠି ଗଡ଼ବଡ଼ କରୁଛି, ଆଉ ଇଏ ଦୁଇ ଜଣ ବି ତା ସହ ସାମିଲ ଅଛନ୍ତି।
ଆଚ୍ଛା, ମୁଁ ତମକୁ ବୋଧେ କିଛି ପଚାରୁଛି। ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ, ପୁଣି ମତେ ନ କହି?
ନା ମାନେ ନା, ଦେଖ ନନ୍ଦା, ମୁଁ ତୁମକୁ ଆଗରୁ କିଛି କଥା ନା ଲୁଚେଇଛି ନା ଆଜି କିଛି ଲୁଚେଇ ପାରିବି। ଆଜି ଆମେ ସମସ୍ତେ ଗୋଟେ ଜାଗାକୁ ଆକ୍ଟିଂ କରିବାକୁ ଯାଇଥିଲୁ।
ତାମାନେ ଏମାନେ ମୋ ବିଷୟରେ କିଛି ଖବର ନେବାକୁ ଯାଇଥିଲେ, ଏ କଥା ସତ ନୁହଁ? ତାହେଲେ ଆକ୍ଟିଂ କଥା ପୁଣି କୋଉଠୁ ଆସିଲା?
ରାଜୀବ ଭାଇ, କ'ଣ କହୁଛ ତମେ? କି ଆକ୍ଟିଂ? ଏ ରାଜୀବ ଭାଇ ବି ପୁରା ଖେଳ ବିଗାଡ଼ି ଦେବେ। ଏବେ ଝିଲିଙ୍କୁ ଆଉ ଗୋଟେ ରିଜନ୍ ମିଳିଗଲା ମୋ ମୁଣ୍ଡ ବେଶୀ ଖାଇବାର।
ଆଚ୍ଛା, ତମମାନେ କୋଉ ଆକ୍ଟିଂ କଥା ହଉଛ ସେ ବିଷୟରେ ଆମମାନଙ୍କୁ ଟିକେ କହିବ କି?
ଇଏ କଥା କ'ଣ କି, ନାଇଁ, ହାପି ଆମର ଗୋଟାଏ ସ୍କ୍ରିପ୍ଟ ଲେଖିଥିଲା, ସେ ସ୍କ୍ରିପ୍ଟରେ ସେ ନିଜେ ଡିରେକ୍ସନ୍ ଦେଉଥିଲା। ସେଇଟା ଷ୍ଟ୍ରିଟ୍ ପ୍ଲେ ଥିଲା ନା? ହଁ, ଷ୍ଟ୍ରିଟ୍ ପ୍ଲେ ଥିଲା। ଷ୍ଟ୍ରିଟ୍ ପ୍ଲେ ଥିଲା। ଆଜି ତାର ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଥିଲା। ସେଥିରେ ଯେଉଁ ଦୁଇ ଜଣ ଆକ୍ଟର ଯିଏ ଅଭିନୟ କରୁଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ଆଉ ବିଚାରାଟା ବହୁତ ଟେନସନ୍ରେ ଥିଲା, ବହୁତ ଟେନସନ୍।
କ'ଣ କରିବୁ, ଏସବୁ ଦେଖିକି ଆମେ ସହିପାରିଲୁନୁ। ଆଗକୁ କହୁନୁ କ'ଣ?
ହଁ, ସେଥିପାଇଁ ମୁଁ ରାଜୀବ ଭାଇକୁ ରିକ୍ୱେଷ୍ଟ କଲି ଟିକେ ଆକ୍ଟିଂ କରିବା ପାଇଁ। ରାଜୀବ ଭାଇ, ପ୍ଲିଜ୍ ଟିକେ।
ମୁଁ ନୁହଁ, ଖାଲି ସିଧୁ।
ସିଧୁ ଭାଇ ଦି ଜଣଙ୍କୁ ରିକ୍ୱେଷ୍ଟ କଲି।
ତାର ଏସବୁ ଟେନସନକୁ ଦେଖିକି ଆମେ ଆଉ ବିଚାରା ସହିପାରିଲୁନୁ। କ'ଣ କରିବା, ପିଲାଟାକୁ ସାହାଯ୍ୟ କରିବାକୁ ପଡ଼ିବ ନା। ଯାହା ବି କୁହ ୟାର, ଆକ୍ଟିଂ କରିବା ଏତେ କଷ୍ଟ, ଓ ଦେହ ହାତ ପୁରା ବଥା ହେଇଗଲା।
ମୁଁ ବୁଝିପାରୁଛି ଯେ ରାଜୀବ ଆକ୍ଟିଂ କରିପାରନ୍ତି, କିନ୍ତୁ ସିଧୁ ଆକ୍ଟିଂ କରିବାଟା ମୁଁ କାହିଁକି ହଜମ କରିପାରୁନି। କାରଣ ଆମେ ଜାଣିଛୁ ଯେ ସିଧୁ ଆକ୍ଟିଂକୁ ପସନ୍ଦ କରେନି, ତା ଜୀବନରେ ସେ କେବେ ଆକ୍ଟିଂ କରିନି।
କିନ୍ତୁ ଦାଦା, ଆଜି ସବୁଠୁ ବେଷ୍ଟ ଆକ୍ଟିଂ ମୁଁ କରିଛି, ପଚାର ତାଙ୍କୁ। ଆରେ କହୁନ।
ଆଉ
ବଢ଼ିଆ ଆକ୍ଟିଂ, ବଢ଼ିଆ।
ଏତେ ସୁନ୍ଦର ସେ ଆକ୍ଟିଂ କରିଛି, ତା ପଛରେ ଲୋକମାନେ ଅସ୍କାର ଦେବେ ବୋଲି ଦୌଡୁଥିଲେ।
ସେଥିପାଇଁ ଦୌଡୁଥିଲେ।
ଆଉ
ଆରେ ବାହା ସିଧୁ।
ଆଚ୍ଛା, ତମେମାନେ ଏ ବର୍ଷ ଗଣେଶ ପୂଜା ବିଷୟରେ କ'ଣ ଭାବିଛ? ମୁଁ ଭାବୁଛି ଏ ବର୍ଷ ଗଣେଶ ପୂଜାରେ ତମେ ତିନି ଜଣ ଡ୍ରାମା ପରଫର୍ମ କରିବ।
ହଁ ବାବା, ମୁଁ ବି ସମସ୍ତଙ୍କର ଆକ୍ଟିଂ ଦେଖିବାକୁ ଚାହୁଁଛି।
ତୁ ବି ଦେଖିବୁ?
କ'ଣ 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 ତୁ ଆମର ଆକ୍ଟିଂ ଦେଖିବୁ? ତୋର ଆକ୍ଟିଂ ବିଷୟରେ କିଛି ନଲେଜ ଅଛି ନା? କହିଲା ଆକ୍ଟିଂ ଦେଖିବ।
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ।
ଆରେ ଆରେ,
ବାଡ଼େଇବି ଆଜି ତୋତେ, ଛୋଡ଼ିବିନି। ତୋତେ ବାଡ଼େଇ ପଡ଼ି। ଜେଜେ, ଏଥର ଗଣେଶ ପୂଜା ସେଲିବ୍ରେସନ ଆମ ପରିବାର ଲୋକଙ୍କ ଇଚ୍ଛାରେ ହବ। ଆମେ ଯେମିତି ଚାହିଁବା ସେମିତି ସେଲିବ୍ରେଟ୍ କରିବା। ଯିଏ ବର୍ଷେ ହେଲା ଘରେ ନଥିଲେ ଆଉ ବାହାରୁ ଆସି ଆମ ଉପରେ ରାଜୁତି କରୁଛନ୍ତି, ତାଙ୍କ କଥାରେ ହବନି।
ଏଲି ଦିଦି, ଯଦି ଗଣେଶ ପୂଜା ଦିନ ମାୟାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାହେଲେ ମୁଁ ବି ମୋର ଇଣ୍ଟେନସନ୍ ଆଉ ସବୁ କାହାଣୀ ସମସ୍ତଙ୍କୁ କହିଦେବି। ମୋର ପୁରା ବିଶ୍ୱାସ ଅଛି ମୋ ଗଣପତି ବାବା ଏଥର ମୋତେ ନିଶ୍ଚୟ ହେଲ୍ପ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।